ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲଠାରେ ସ୍ଥାୟୀ ନିବନ୍ଧକ କାର୍ଯ୍ୟାଳୟ ସ୍ଥାପନ ଏବଂ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଆବେଦନ ପାଇଁ ଉଲୁଣ୍ଡା ତହସିଲକୁ କ୍ଷମତା ପ୍ରଦାନ କରିବା ଦାବିରେ ଗଣଧାରଣା ଦିଆଯାଇଛି। ସମାଜସେବୀ ହିମାଂଶୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ଉଲୁଣ୍ଡାର ସଚେତନ ନାଗରିକମାନଙ୍କୁ ନେଇ ଏହି ଗଣଧାରଣା ଦିଆଯାଇଥିଲା। ସୂଚନାଯୋଗ୍ୟ, ଦୂରଦୂରାନ୍ତରରୁ ଲୋକେ ଯାଇ ବୀରମହାରାଜପୁର ନିବନ୍ଧକ କାର୍ଯ୍ୟାଳୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଉଲୁଣ୍ଡା ତହସିଲକୁ କ୍ଷମତା ପ୍ରଦାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଉଲୁଣ୍ଡାର ସଚେତନ ନାଗରିକ ପକ୍ଷରୁ ଚେତାବନୀ ଦିଆଯାଇଛି।
2 ଦଶନ୍ଧିର ସ୍ଥାୟୀ ସରକାର, 15 ବର୍ଷର ସ୍ଥାୟୀ ବିଧାୟକ ଏଠି ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଉଲୁଣ୍ଡା ବ୍ଲକକୁ ସବ୍ ରେଜିଷ୍ଟର ଅଫିସ୍ ସ୍ଥାପନ ହୋଇପାରିଲା ନାହିଁ। ସେଇଥିପାଇଁ ଆମେ ଧାରଣାରେ ବସିଛୁ।
ଆଜି ଆଜ୍ଞା ଉଲୁଣ୍ଡା ସଚେତନ ନାଗରିକମାନଙ୍କୁ ନେଇକିରି ଆଜି ଆମେ ଗଣଧାରଣା ଦେଉଛୁ ଏବଂ ଏଇ ଗଣଧାରଣାରେ ଆମର ଦାବି ହେଲା ଯେ ସବ୍ ରେଜିଷ୍ଟର ଅଫିସ୍ ଉଲୁଣ୍ଡାରେ ସ୍ଥାପନ ହେବାର କଥା। ଯଦି ଇ ଶାନ୍ତି ବାତାବରଣକେ ସରକାର ଠିକ୍ ଭାବେ ଗ୍ରହଣ ନାଇଁ କରୁଛନ୍, ଆସନ୍ତା ଦିନରେ ରାଜରାସ୍ତାରେ ଓହ୍ଲାବାର ଲାଗି ଆମେ ବାଧ୍ୟ ହେବୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।